ଆଜି ଆମେ ଜାଣିବାକୁ ଯାଉଛେ +2 ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ଇ କୋର୍ଟ ମିଶନ ମୋଡ୍ ପ୍ରୋଜେକ୍ଟ ଅନୁଗୁଳରେ ଆପଣମାନଙ୍କ ନିଯୁକ୍ତି ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। 30ଟି ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ଆମେ ଆଲୋଚନା କରିବାକୁ ଯାଉଛେ, ଆପଣଙ୍କର ଡାଉଟ୍ କିଛି ବି ରହିବନି। ଏଠି ଆମେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କର ଏଜ୍ କ'ଣ ରହିବ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ମାସିକ ସାଲାରୀ କେତେ ଟଙ୍କା ମିଳିବ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କ'ଣ ରହିଛି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ କେଉଁ ଜାଗାରେ ନିଯୁକ୍ତି ମିଳିବ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ how to apply, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି Office of the District and Session Judge Angul ତରଫରୁ ଆସିଛି। ଏଠି କିନ୍ତୁ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର କ୍ଲର୍କ ପଦବୀ ଖାଲି ଅଛି, କପିଷ୍ଟ ଏବଂ ଆପଣଙ୍କ ଜୁନିୟର ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ III ପଦବୀ ମଧ୍ୟ ଖାଲି ଅଛି। ଦେଖନ୍ତୁ, ଆପଣଙ୍କ ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ରହିଛି। 19,900 ଟଙ୍କାରୁ ପ୍ରତି ପଦବୀ ଅନୁସାରେ ଆପଣଙ୍କୁ 81,100 ଟଙ୍କା ପର୍ଯ୍ୟନ୍ତ ପଦବୀ ଅନୁସାରେ ମିଳିବ। ଦେଖନ୍ତୁ, ଆମେ ଦେଖିଦେବା ପ୍ରଥମେ ପଦବୀ କ'ଣ ରହିଛି। ପ୍ରଥମେ ରହିଛି junior clerk cum copyist। Junior clerk cum copyist ପାଇଁ ଲେବୁଲ୍ 4 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। 19,900 ଟଙ୍କାରୁ ଆପଣଙ୍କ 63,200 ଟଙ୍କା ପର୍ଯ୍ୟନ୍ତ ମିଳିବ। ଟୋଟାଲ ଉପରେ ଭ୍ୟାକେନ୍ସି ଆପଣଙ୍କର ରହିଛି 24ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି ସେଇ ଟାଇପ୍ର ଦ୍ୱିତୀୟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ III ରହିଛି। ଲେବୁଲ୍ 7 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ ଏବଂ ଆପଣଙ୍କ ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି ପାଞ୍ଚଟି ପଦବୀ ଖାଲି ଅଛି। ଦେଖନ୍ତୁ, ତୃତୀୟରେ ରହିଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ସେଇ ଟାଇପ୍ର ଲେବୁଲ୍ 4 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ ଏବଂ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 10ଟି ପଦବୀ ଖାଲି ଅଛି। ଆମେ ଯଦି ତିନୋଟି ଯାଇକି ପଦବୀକୁ ମିଶାଇ ଦେବା, ତାହେଲେ 39ଟି ପଦବୀ ଆପଣଙ୍କର ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଆପଣଙ୍କର +2 ପାସ୍ ଆପଣମାନେ କରିଥିଲେ ଏଠି ଆବେଦନ କରିପାରିବେ, ଯାହା ମେନସନ୍ କରାଯାଇଛି। ଏବଂ ଆପଣଙ୍କର ବୟସ 18ରୁ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ 26/8/2019 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଏବଂ ଏଠି ମେନ୍ ଫୋକସ୍ ରହିଛି ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର। ଏଇଟା ରହିଛି ମେନ୍ ଫୋକସ୍ ରହିଛି। ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହେଇଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପର୍ ମିନିଟ୍ରେ ଆପଣଙ୍କୁ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ III ପଦବୀ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 80 ୱାର୍ଡ଼ ରହିଛି ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ରହିଛି ଟାଇପିଂ ରାଇଟିଂ ସ୍ପିଡ଼ ଆପଣଙ୍କର ପର୍ ମିନିଟ୍ ହିସାବରେ ରହୁଥିବା ଦରକାର। ଯଦି ସ୍ପୋର୍ଟସ୍ ପର୍ସନ୍ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କୁ ସ୍ପୋର୍ଟସ୍ ପର୍ସନର ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଏଠି 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣମାନେ କାଟିକି ଏଇ ହେଡ଼୍ରେ ଆପଣଙ୍କର ଏଇ ଯେଉଁ ମେନସନ୍ କରାଯାଉଛି, ଏଇ ହେଡ଼୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ବହୁତ ଭଲ ସୁବର୍ଣ୍ଣ ସୁଯୋଗ ରହିଛି SC ST ପିଲାମାନଙ୍କ ପାଇଁ। ସେମାନେ କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ ଯେଉଁ ଆବେଦନ କରୁଛନ୍ତି, ଆବେଦନ କଲାପରେ ଆପଣଙ୍କୁ ଫର୍ମଟା ଦେଖେଇଦେବି। ସେ ଫର୍ମଟାକୁ ଆପଣମାନେ ଯେଉଁ ଲେଖୁଛନ୍ତି, ଆପଣ ନିଜେ ଲେଖିବାକୁ ପଡ଼ିବ। ଓନ୍ ହ୍ୟାଣ୍ଡ ରାଇଟିଂରେ ଆପଣମାନେ ନିଜେ ଲେଖିବାକୁ ପଡ଼ିବ, ଅନ୍ୟ କାହାକୁ ଦେବେ ନାହିଁ। କାରଣ ଯଦି ଆପଣମାନେ ଆଉ କାହା ମାଧ୍ୟମରେ ଆପଣମାନେ ଲେଖୁଛନ୍ତି, ତାହେଲେ ଏ ଫର୍ମଟି ଆପଣଙ୍କୁ ରିଜେକ୍ଟ ହେଇଯିବ। ନିଜେ ନିଜ ହ୍ୟାଣ୍ଡ ରାଇଟିଂରେ ଆପଣମାନେ ଲେଖିବେ। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର କଥା କହିବା। ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ? ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭଏସ୍ ଆପଣଙ୍କର ଗୋଟେ ସିଲେକ୍ସନ୍ ପ୍ରୋସିଜର। ଏଇସବୁ ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ରହିଛି। ଏଠି ଆପଣଙ୍କର ଏକ୍ଜାମ୍ ରିଟିନ୍ ଟେଷ୍ଟ ଯେଉଁ କରାଯିବ, ଏକ୍ଜାମ୍ ପାଇଁ ଆପଣଙ୍କର ପାର୍ଟ 1 ଆମେ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଇଂଲିଶ ରହିଛି 100 ମାର୍କ ରହିଛି, ଏରିଥମେଟିକ୍ ରହିଛି 100 ମାର୍କ ରହିଛି ଏବଂ ଜେନେରାଲ ନଲେଜ ରହିଛି 100 ମାର୍କ ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ରହିଛି, ପ୍ରାକ୍ଟିକାଲ ରହିଛି 100 ମାର୍କ ରହିଛି, ଭାଇବା ଭଏସ୍ ଆପଣଙ୍କର 45 ମାର୍କ ରହିଛି। ଏଇଟା ଆପଣଙ୍କର ଏକ୍ଜାମ୍ କରାଯିବ। ଏକ୍ଜାମଟା ସିଲାବସଟା ଆପଣଙ୍କୁ PDF ଫାଇଲ୍ଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ପଠାଇଦେବି ଆପଣଙ୍କ PDF ଫାଇଲ୍ଟି, ଆପଣମାନେ ଦେଖିନେବେ। ସେଇଟା ଆପଣଙ୍କର ରହିଛି ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଯେଉଁ ପଦବୀ ରହିଛି, ସେଇଟା ଆପଣଙ୍କର ଏଇସବୁ ଏକ୍ଜାମ୍ ଆପଣଙ୍କର କରାଯିବ। ଏଇସବୁ ଏକ୍ଜାମ୍ ଅନୁସାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ପଠାଇବାକୁ ପଡ଼ିବ, ଆପଣମାନେ Office of the District Judge ଅନୁଗୁଳକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। 26/8/2019 ପୂର୍ବରୁ ଆପଣମାନେ ପଠାଇବାକୁ ପଡ଼ିବ। ତାଙ୍କ ପାଖରେ 26/8/2019 ପୂର୍ବରୁ ପହଞ୍ଚିବା ଦରକାର, 5ଟା PM ପୂର୍ବରୁ। ଯଦି 5ଟା PM ପୂର୍ବରୁ ଲେଟ୍ ମଧ୍ୟ ହେଉଛି, ତାହେଲେ ସେମାନେ ରିଜେକ୍ଟ କରିଦେବେ ଆପଣଙ୍କୁ ଆପ୍ଲିକେସନଟିକୁ। ତାହେଲେ ଆପଣମାନେ 26/8/2019 ପୂର୍ବରୁ ପଠାନ୍ତୁ। Office of the District Judge ଅନୁଗୁଳକୁ ଆପଣମାନେ ପଠାଇ ପାରିବେ। କ'ଣ କ'ଣ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତାର 100 ଟଙ୍କାର ଓରିଜିନାଲ ଟ୍ରେଜେରୀ ଚାଲାଣଟା ଯେଉଁ କାଟିଥିବେ, ତାର ଓରିଜିନାଲ କପି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଠି ମେନସନ୍ କରାଯାଇଛି SC ST ପିଲାମାନଙ୍କ ପାଇଁ ମାଗଣା ରହିଛି। ସେମାନେ କୌଣସି ବି ଏଠି ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ଆପଣଙ୍କ ବୋର୍ଡ଼, 10th board ସାର୍ଟିଫିକେଟ୍ର ଜେରକ୍ସ ଆପଣମାନେ ଆଟାଚ୍ କରିବେ ଏବଂ +2 ସାର୍ଟିଫିକେଟ୍ ଆପଣଙ୍କ ଆଟାଚ୍ କରିବେ ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA certificate, ଆପଣ ଯଦି କମ୍ପ୍ୟୁଟର ଉପରେ DCA ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ ତାର ନକଲ ମଧ୍ୟ, ତାର କପି ମଧ୍ୟ ଦେଇପାରିବେ। ଏବଂ ତାଠୁ ଯଦି ଅଧିକ ଆପଣମାନେ କରିଛନ୍ତି, PGDCA ମଧ୍ୟ କରିଛନ୍ତି, ତାହେଲେ ଆପଣମାନେ ଏଠି ଯୋଡ଼ିପାରିବେ ଆପଣମାନଙ୍କର। ଦେଖନ୍ତୁ, ଏଠି ରହିଛି ଆପଣଙ୍କର କୋର୍ସ ରହୁଛି, ଯେଉଁ ଷ୍ଟେନୋଗ୍ରାଫର ଯେଉଁ ପଦବୀ ରହିଛି, ଆପଣମାନେ ସର୍ଟ ହ୍ୟାଣ୍ଡ କୋର୍ସ କରିଥିବା ଦରକାର ଷ୍ଟେନୋଗ୍ରାଫର ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରିବେ। ଏବଂ ଆପଣଙ୍କର ଟାଇପିଂ ରାଇଟିଂ ଯେଉଁ କୋର୍ସ ଆପଣମାନେ କରିଛନ୍ତି ଯଦି, ତାହେଲେ ଯେକୌଣସି ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ତାର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ କପି ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, two character certificate main focus ରହିବ ଆପଣମାନଙ୍କର ଏଠି। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଇଜିଲି ମିଳିଯିବ। ନିଜ ନିକଟସ୍ଥ ଆପଣଙ୍କର ମେଡ଼ିକାଲରୁ ଆପଣଙ୍କର ପାଇପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ସରପଞ୍ଚଙ୍କଠୁ ପାଇପାରିବେ। ଏଇ ଦୁଇଟି ଜାଗାରୁ ଆପଣମାନେ ଆଣିପାରିବେ, ଆପଣଙ୍କୁ ସହଜ ବହୁତ ହେଇଯିବ। ମେଡ଼ିକାଲରୁ ଆଣିପାରିବେ, ସରପଞ୍ଚଙ୍କଠୁ ଆଣିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍, ବର୍ତ୍ତମାନ ଏବେ ଉଠେଇକି ଆପଣମାନେ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଦେବାକୁ ପଡ଼ିବ ଏବଂ ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଷ୍ଟାମ୍ପ, 30 ଟଙ୍କାର ଷ୍ଟାମ୍ପ ଲାଗିଥିବା ଦରକାର। ଏବଂ ଆପଣଙ୍କର SC ST ପିଲାମାନଙ୍କର ଏଠି ମାଗଣା ରହିଛି, ମୁଁ ପ୍ରଥମରେ ଆପଣଙ୍କୁ କହି ରଖିଛି। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ଏଠି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପର୍ସନମାନଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଜେରକ୍ସ କପି ଆଟାଚ୍ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଯୋଗାଯୋଗ କରିବା ପାଇଁ ଆପଣମାନେ ନିଜ ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଦେବେ ଏବଂ ଆଡ୍ରେସ୍ ପୁରା ସମ୍ପୂର୍ଣ୍ଣ ଭାବେ ମେନସନ୍ କରିବେ। ଆପ୍ଲିକେସନଟିକୁ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଏ ଆପ୍ଲିକେସନଟିକୁ ଫିଲ୍ଅପ୍ କରିକି ଆପଣ ନିଜ ହ୍ୟାଣ୍ଡରାଇଟିଂରେ ନିଜେ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ଅନ୍ୟମାନେ ଯଦି ଆପ୍ଲିକେସନଟାକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଯିବ ଯେତେବେଳେ ଭେରିଫାଇ ହେବ। ତ ଆପଣ ନିଜେ ଆପ୍ଲିକେସନଟିକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏଠି ଦେବେ ଏବଂ ଆଉ ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ କରିପାରିବେ। PDFଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣଙ୍କ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେ ଗ୍ରୁପ୍ରେ ଆପଣଙ୍କୁ PDFଟି ସନ୍ଧ୍ୟା 6ଟା ମଧ୍ୟରେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ।